ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଡାଙ୍ଗବାହାଲ ଆର.ଡି ରାସ୍ତା ଖରାପ ନେଇ ଜନତାଙ୍କ ଅଭିନବ ପ୍ରତିବାଦ। ଡାଙ୍ଗବାହାଲ ଆର.ଡି ରାସ୍ତାରେ ଧାନ ପଲ୍ଲା ରୋଇ ଜନତା କଲେ ପ୍ରତିବାଦ। କିଛି ଦିନ ହେବ ଏ ରାସ୍ତା ଖରାପ ହୋଇ ପାଣି ଜମୁଥିଲା। ଆର.ଡି ବିଭାଗ ତରଫରୁ ମାଟି ପକାଇ ଦେଇଥିଲେ, ମାତ୍ର ପୁଣି ବେହାଲ ହୋଇଗଲା ରାସ୍ତା। ସୂଚନାଯୋଗ୍ୟ ଯେ ପଦ୍ମପୁର ବଲାଙ୍ଗୀର ସଂଯୋଗ କରୁଥିବା ଡାଙ୍ଗବାହାଲ ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତା ଗାଇସିଲାଟ ବ୍ଲକ ସଦର ମହକୁମାକୁ ମଧ୍ୟ ସଂଯୋଗ କରୁଛି। ଏହି ରାସ୍ତାରେ ପ୍ରତିଦିନ କଲେଜ ଛାତ୍ରଛାତ୍ରୀ ପ୍ରତ୍ୟହ ଯିବା ଆସିବା କରନ୍ତି। ବହୁ ସଂଖ୍ୟାରେ ଗାଡ଼ି ମୋଟର ଯାତାୟାତ କରୁଥିବା ବେଳେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ହେଉଛି ଗୋଟିଏ ବ୍ୟସ୍ତବହୁଳ ରାସ୍ତା, ହେଲେ ଟିକେ ବର୍ଷା ହେଲେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛନ୍ତି ଓ ଜନ ଅସନ୍ତୋଷ ବଢ଼ି ଚାଲିଛି। ଆଗାମୀ ଦିନରେ ଏହି ରାସ୍ତା ମରାମତି କରାନଗଲେ ଜନ ଆନ୍ଦୋଳନ ରୂପ ନେବ ବୋଲି ଲୋକନଜରରେ କୁହାଯାଇଛି।
ଡାଙ୍ଗବାହାଲ ଏମ୍ଇ ସ୍କୁଲ ସାମ୍ନାରେ ଆମେ ସମସ୍ତେ ଛିଡ଼ା ହେଇଛୁ। ଇନର ଅବସ୍ଥା ଯେନ୍ ଶୋଚନୀୟ ଅଛି, ଯେତ୍କି ମୋଟରସାଇକେଲ ବାଲା ଆଉଛନ୍ ସମସ୍ତେ ଆମକୁ ଆମର ଗାଁ ଲୋକକୁ ତାମାନେ ହୁଡ଼ି କୁଦିକିରି ଯାଉଛନ୍। ଆମେ ଜଗଲପାଟ, ସନ୍ଧିବାହାଲ, ଡାଙ୍ଗବାହାଲ ଜିପି ସବୁ ଲୋକ ଆମେ ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ସମସ୍ତେ ସବୁଦିନ ଏ ବାଟେ ଆଯା ହେଉଛୁ, ବ୍ଲକକେ ଯାଉଛୁ, ସ୍କୁଲ ଛୁଆମାନେ ଯାଉଛନ୍ ସ୍କୁଲକେ। ସ୍କୁଲ ଇନୁ 100 ମିଟର ଦୂରିଆ। ଏ ରାସ୍ତାର ଅବସ୍ଥା ସମସ୍ତେ ଦେଖୁଛୁ ଯେନ୍ ପ୍ରକାର ହେଇଛି ଯେ ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ଏ ରାସ୍ତା କୌଣସି ପ୍ରକାର ଜଲ୍ଦି ବହୁତ କମ୍ ଟାଇମ୍ରେ 7-8 ଦିନ ଭିତରେ କେନ୍ତାକରି କାମ କରୁ, ଆମକୁ ଲୋକ ଯେନ୍ ଆଯା ହେବାର୍ କେନ୍ତା ସୁବିଧା ପାଇପାରବେ। ଇଆଡ଼ୁ ବଲାଙ୍ଗୀର ଯିବାର୍ ଲାଗି ଗାଇସିଲେଟ ବ୍ଲକରୁ, ତାପରେ ଜମଲା ସାଇଡ଼ରୁ, ପଦମପୁର ସାଇଡ଼ରୁ ସମସ୍ତେ 28 କିଲୋମିଟର ଏ ରାସ୍ତା ପଡ଼ୁଛେ। ତ ସମସ୍ତେ ଏଇ ରାସ୍ତାରେ ନିର୍ଭର କରୁଛନ୍, ସବେ ନିଜର ପରିବାର ଧରିକି ଯାଉଛନ୍। ତ ଯେ ଆସିଲା ବେଲେ ଡାଙ୍ଗବାହାଲ ଗାଁକେ ନ ହଉଛନ୍ ଗାଁ ମୁର୍ସା। ତ ଏଇଟା ଠିକ୍ ନି ହେବାର୍। ପ୍ରଶାସନକେ ଆମେ ନିବେଦନ କରୁଛୁ ଯେ ଆଗାମୀ ଦିନରେ କାମ କେନ୍ତା କରି ସୁରୁଖୁରୁରେ କରିଦଉ। ଆମେ ଆମର ଡାଙ୍ଗବାହାଲ ଗ୍ରାମବାସୀ ତରଫରୁ ସମସ୍ତେ ନିବେଦନ କରୁଛୁ ଯେ ରାସ୍ତା କାମ ଜଲ୍ଦି କରୁ।
ଯେ ଡାଙ୍ଗବାହାଲ ପଞ୍ଚାୟତର ଉପରପରା ଛକରେ ଯେତିକି ଅବସ୍ଥା ହଉଛେ, ଆଉ ଅନେକ ଲୋକ ଚାଷ କରୁଛନ୍, ବଲାଙ୍ଗୀରରୁ ବି ଆଉଛନ୍, ପଦମପୁରରୁ ବି ଆଉଛନ୍, ଗାଇସିଲେଟରୁ ବି ଆଉଛନ୍, ଇଆଡ଼େ ଜଗଲପାଟରୁ ବି ଆଉଛନ୍, ପଦମପୁର ଠାନୁ ବି ଆଉଛନ୍, ବଲାଙ୍ଗୀର ତକ ବି ଯାଉଛନ୍ ଏଇ ରାସ୍ତାରେ। ତ ଏଠି ସୁବିଧା ଟିକେ କେନ୍ତା କରି କରାଯାଉ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।